ତାଣ୍ଡବ ରଚିଲା କାଳ ବୈଶାଖୀ। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଘନ ଘନ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଓ ଖୁବ୍ ଜୋରରେ ସୁ ସୁ ଗର୍ଜନ କରି ବତାସ ପବନ ବହି ବଡ଼ ବଡ଼ ଗଛ ସବୁ ଧରାଶାୟୀ କଲା। ଫଳନ୍ତି ଆମ୍ବ ଗଛ, ସଜନା, କଦଳୀ ସବୁ ଭାଙ୍ଗି ନିଶ୍ଚିହ୍ନ କଲା ଏହି କାଳବୈଶାଖୀ। ଗୋଟିଏ ଦିନରେ ଦୁଇ ଦୁଇ ଥର ରଚିଲା ତାଣ୍ଡବ। ସକାଳ 9ଟା ଓ ରାତି 9ଟାରେ ମଧ୍ୟ ଡରାଇଲା କାଳବୈଶାଖୀ। ମଧ୍ୟରାତି ପର୍ଯ୍ୟନ୍ତ ବର୍ଷା ପବନ ଜାରି ରହିଥିଲା। ଦିନ ଅପେକ୍ଷା ରାତିରେ ଲୋକେ ଅଧିକ ଭୟରେ ରହିଥିଲେ। ଆଗାମୀ 4ରୁ 5 ଦିନ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରି ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।